ଗୀତାଞ୍ଜଳି ମିଠା ଦୋକାନ ଖୋଲିବାକୁ କର୍ମଚାରୀ ମାନଙ୍କର ଦାବି। ମଲା ମୂଷା ପଡ଼ିବା ପରେ ବି ମିଠା ଦୋକାନୀ ମିଠା ବିକିବା ଫଟୋ ଓ ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ପ୍ରସ୍ତୁତ କରିବା ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୌର ପ୍ରଶାସନ। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ଆସିଛି ନୂଆ ମୋଡ଼। ମଲା ମୂଷା ପଡ଼ିଥିବା ମିଠା ଗୀତାଞ୍ଜଳି ଆଉଟଲେଟ୍ରେ ବିକ୍ରି ହେଉଥିବା ପରି ମିଛ ଅଭିଯୋଗ ଆଣି ଗୀତାଞ୍ଜଳି ଆଉଟଲେଟ୍କୁ ବଦନାମ କରିବା ଭଳି ଅପଚେଷ୍ଟା କରିଛନ୍ତି ପୂର୍ବତନ ମ୍ୟାନେଜର ସ୍ମୃତି ରଞ୍ଜନ ମିଶ୍ର। ଏଭଳି ଅଭିଯୋଗ ଆଣିଛନ୍ତି ଉକ୍ତ ସଂସ୍ଥାର ମୌସୁମୀ ପରିଡ଼ା ଏବଂ ପୂଜା ନାୟକ ପରି ଅନେକ କର୍ମଚାରୀ। ସେମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ମ୍ୟାନେଜର ଦୀର୍ଘ 3 ମାସ ଧରି କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଗୀତାଞ୍ଜଳି ଆଉଟଲେଟ୍ରୁ ବାହାର କରିଦେବାରୁ ମିଥ୍ୟା ତଥା ବଦନାମ କରି ଉକ୍ତ ଗୀତାଞ୍ଜଳି ଆଉଟଲେଟ୍ ଓ କାର୍ଯ୍ୟରତ କର୍ମଚାରୀମାନଙ୍କ ଦାନା ମାରିବା ପରି ଅପଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ଗୀତାଞ୍ଜଳି ଆଉଟଲେଟ୍କୁ ତୁରନ୍ତ ସିଲମୁକ୍ତ କରିବା ପାଇଁ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ସଂସ୍ଥାର କର୍ମଚାରୀମାନେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
आपका नाम क्या है?
कमलेश यादव।
घर कहाँ है?
बिहार।
इधर कहाँ कहाँ पर काम करते हैं?
गीतांजलि आउटलेट।
तो ये जो आज आप आए हैं म्यूनसिपालिटी ऑफिस, किस लिए आए हैं?
मेरा दुकान हम लोग का कल सील कर दिया, वही यहाँ एकजुट होकर के बोलने के लिए आए हैं।
क्यों सील किया गया?
जो एक हम लोग का एक ठो मैनेजर था, वो क्या काम छोड़ दिया अपने आप। मालिक को झूठ मूठ को मीठा में ये है, चूहा मरा है, ऐसे करके बोल दिया है। मगर ये लोग हम लोग को कुछ पता नहीं है कि चूहा मरा है क्या है।
इसका सच्चाई क्या है?
सच्चाई हम लोग देखे नहीं कि चूहा कहीं मरा है।
लेकिन वो तो बोल रहा है।
वो
ଆପଣଙ୍କ ନାଁଟା?
ଗିରିଧାରୀ ପାତ୍ର ଆଜ୍ଞା।
କୋଉଠି କାମ କରୁଛନ୍ତି?
ଗୀତାଞ୍ଜଳି ଆଉଟଲେଟ୍।
ଏଇ ଯେଉଁ ଆଜି ଆସିଛନ୍ତି ମ୍ୟୁନିସିପାଲିଟି ଅଫିସ୍, କାହିଁକି ଆସିଛନ୍ତି?
ଆଶ୍ରୟ ଆମେ ହେଉଛି ଆମ ଯେଉଁ ଯାଇକି ମ୍ୟାଡ଼ାମ୍ ଯାଇକି ଆମ ସିଲ୍ କରିଦେଇଛନ୍ତି ସେ କାରଖାନାକୁ, ସେଇଠି ଆମେ ସବୁ କାମ କରୁଥିଲୁ ସେଠି।
କୋଉ ମ୍ୟାଡ଼ାମ୍ ସିଲ୍ କରିଛନ୍ତି?
ଆମ ମ୍ୟୁନିସିପାଲିଟି ମ୍ୟାଡ଼ାମ୍ କରିଛନ୍ତି।
କ'ଣ ପାଇଁ ସିଲ୍ କରିଛନ୍ତି?
ଆମ ଏଠି ଜଣେ ମ୍ୟାନେଜର ବାବୁ କାମ କରୁଥିଲେ, ତ ସିଏ ଠିକ୍ ଟାଇମ୍ରେ ଡ୍ୟୁଟି ଆସନ୍ତିନି କି କିଛି କରନ୍ତିନି କି ସେମାନେ ଯେତେବେଳେ ଆସନ୍ତି କିଛି କୁହନ୍ତି। ଆମେ ଯଦି କିଛି କହିମୁ, ଆମ ଉପରେ ସେମାନେ ସଦାବେଳେ ଚିଲଉଥିଲେ, ମିସବିହେଭ୍ କରନ୍ତି। ଆମ ଏଠି ଝିଅ ପିଲା ବି କାମ କରୁଛନ୍ତି, ତାଙ୍କୁ ବି ମିସବିହେଭ୍ କରନ୍ତି। ଆମେ ବାହାରୁ ଆସିଛୁ ବୋଲି ଆମକୁ ସେ ମାନେ ଯାହା ତାହା ବି କହି ପକାନ୍ତି। ଯେତେବେଳେ ଆମ ମାଲିକଙ୍କୁ କମ୍ପ୍ଲେନ୍ ଦେଲୁ, ତ ସେ ହେଉଛି ଆମ ମାଲିକ ତାପରେ ତାକୁ କିଛି ପାଟି କରିବାରୁ।
କୋଉ ନାଁ କ'ଣ?
ପୂଜା ନାୟକ।
କୋଉଠି ଘର?
ବଡ଼ବିଲି।
ଏଠି କୋଉଠି କାମ କରୁଥିଲେ?
ଗୀତାଞ୍ଜଳି ଆଉଟଲେଟ୍।
ଆଉଟଲେଟ୍।
ଆଜ୍ଞା।
କ'ଣ ଅସୁବିଧା ହେଇଛି ଯେ ଆଜି ଆପଣ ଆସିଛନ୍ତି ମ୍ୟୁନିସିପାଲିଟି?
ଯାଇକି ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ଯାଇକି ଆମ ଗୀତାଞ୍ଜଳି ଆଉଟଲେଟ୍ରେ ପୁରା ସିଲ୍ କରିଦେଲେ। ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ହଠାତ୍ ଗଲେ ଯାଇକି, ତୁମେ ଲାଇସେନ୍ସ ଦେଖାଅ, କ'ଣ ଦେଖାଅ କହିଲେ, ବାହାର କରିଦେଲେ ସମସ୍ତଙ୍କୁ। ଆମେ ତୁରନ୍ତ ବାହାରିଗଲୁ। କ'ଣ ହେଲା କ'ଣ ନାହିଁ ଆମକୁ କିଛି କହିଲେନି, ଡାଇରେକ୍ଟ ସିଲ୍ କରିଦେଲେ।
କ'ଣ ପାଇଁ ସିଲ୍ କଲେ?
ଆମର ଜଣେ ଯେଉଁ ମ୍ୟାନେଜର୍ ଥିଲେ ଆଗରୁ, ମୁଁ ମ୍ୟାନେଜରରୁ ଥରେ ମୁଁ ହେଉଛି ସୁପରଭାଇଜର, ଆଉ ମ୍ୟାନେଜର ଥିଲେ, ସେମାନେ ଠିକ୍ ଟାଇମ୍ରେ ଡ୍ୟୁଟି ଆସୁନଥିଲେ ଆଉ।
ତମ ନାଁ କ'ଣ?
ମୌସୁମୀ ପରିଡ଼ା।
ଘର କୋଉଠି?
ଜଙ୍ଘିରା।
ଏଠି କୋଉଠି କାମ କରୁଥିଲେ?
ଗୀତାଞ୍ଜଳି ଆଉଟଲେଟ୍ରେ।
ଆଜି କ'ଣ ପାଇଁ ଏଠି ଆସିଛନ୍ତି?
ଆମର ଅଭିଯୋଗ, ସିଲ୍ ଖୋଲାଯାଉ।
କ'ଣ ଅସୁବିଧା କ'ଣ ହେଇଥିଲା ଯେ ସିଲ୍ ଖୋଲା?
ଆମର ଜଣେ ମ୍ୟାନେଜର ଥିଲେ, ସେ ତାଙ୍କ ନାଁ ହେଲା ମିଶ୍ର, ସ୍ମୃତି ରଞ୍ଜନ ମିଶ୍ର। ସେ ଆମ ନାଁରେ, ଆମ ଗୀତାଞ୍ଜଳି ନାଁରେ ମିଛ ଅଭିଯୋଗ କରିଛନ୍ତି। ସେ ମିଛରେ କହିଛନ୍ତି କି ଖରାପ ମିଠା।